ତାର ଚୋରଙ୍କ ଆକ୍ରମଣ, 4 ଜଣ ସୁରକ୍ଷା କର୍ମୀ ଆହତ। ଚୋରଙ୍କ ଆକ୍ରମଣରେ 4 ଜଣ ନିରାପତ୍ତା କର୍ମଚାରୀ ଗୁରୁତର ଆହତ ହୋଇଛନ୍ତି। ବ୍ରଜରାଜନଗର ସ୍ଥିତ ଓରିଏଣ୍ଟ କାଗଜ କଳ ଗତ 20 ବର୍ଷରୁ ବନ୍ଦ ଥିବା ବେଳେ ଏହି ବନ୍ଦ କାରଖାନା ଯନ୍ତ୍ରାଂଶ ଲୁଟ୍ ନିୟମିତ ଭାବେ ହୋଇ ଆସୁଛି। ପ୍ରତିଦିନ ଭଳି ଗତକାଲି ବିଳମ୍ବିତ ରାତିରେ ଓରିଏଣ୍ଟ କାଗଜ କଳରେ ଗଚ୍ଛିତ ଥିବା ତମ୍ବାତାରକୁ ଲୁଟ୍ କରିବାକୁ ଏକ ଗ୍ୟାଙ୍ଗର ପ୍ରାୟ 15 ଜଣ ସଦସ୍ୟ ଲାଠି, ଲୁହାରଡ଼, ଭୁଜାଲି ଧରି କାରଖାନା ଭିତରକୁ ପ୍ରବେଶ କରିଥିଲେ। ରାତ୍ରି ଜଗୁଆଳି ଭାବେ କାମ କରୁଥିବା ନିରାପତ୍ତା କର୍ମଚାରୀମାନେ ଏହା ଦେଖି ସେମାନଙ୍କୁ ପ୍ରତିରୋଧ କରିବାରୁ ସେମାନେ ଅତର୍କିତ ଭାବେ ଆକ୍ରମଣ କରିଥିଲେ। ଚୋର ଗ୍ୟାଙ୍ଗର ଆକ୍ରମଣରେ 4 ଜଣ ନିରାପତ୍ତା କର୍ମଚାରୀ ଆହତ ହୋଇଥିଲେ। ସେମାନଙ୍କୁ ତୁରନ୍ତ ନିକଟସ୍ଥ ମଣ୍ଡଲିଆ ସ୍ଥିତ ଏମସିଏଲ ହସ୍ପିଟାଲକୁ ନିଆଯାଇଥିଲା। କିନ୍ତୁ ଆହତଙ୍କ ମଧ୍ୟରୁ ସୁଦର୍ଶନ ସାହୁ ଓ ଝଗଡୁ ପ୍ରସାଦଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ବୁର୍ଲା ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଖବର ପାଇ ବ୍ରଜରାଜନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଖୁବ୍ ଶୀଘ୍ର ଏହି ଚୋର ଦଳର ସନ୍ଧାନ ମିଳିବ ବୋଲି ବ୍ରଜରାଜନଗର ଆଇଆଇସି କହିଛନ୍ତି। ସଞ୍ଜୟ ବାହୁବଲେନ୍ଦ୍ରଙ୍କ ରିପୋର୍ଟ, ବ୍ରଜରାଜନଗରରୁ ଉତ୍କଳ ଏକ୍ସପ୍ରେସ।
ଓରିଏଣ୍ଟ ପେପର ମିଲରେ ସେ ସିକ୍ୟୁରିଟି ଇନଚାର୍ଜ ଅଛନ୍ତି ତ୍ରିପାଠୀ ବାବୁ, ସେ ଗୋଟେ ରିପୋର୍ଟ ଦେଇଛନ୍ତି ଯେ ଗତକାଲି ରାତିରେ 10 15 ଲୋକ ତାଙ୍କ ମିଲ୍ ଗେଟ୍ ଭିତରକୁ ପଶି ସିକ୍ୟୁରିଟିମାନଙ୍କୁ ବାଡ଼ିଆ ପିଟା କରିଛନ୍ତି ଏବଂ ତାଙ୍କ ସେ ପିତ୍ତଳ ଲୁହା ସବୁ ସେ ଚୋରି କରି ନେଇଯାଇଛନ୍ତି। ତେଣୁ ଏଇ ସେ ଗୁପ୍ତି ଏବଂ ଭୁଜାଲି ହେକ୍ସା ଦେଖେଇକି ସେମାନେ କରିଛନ୍ତି, ଆସଲ୍ଟ କରିଛନ୍ତି। ତେଣୁ ଯେଉଁ 4 ଜଣ ଆସଲ୍ଟ କରିଥିଲେ ତାଙ୍କୁ ମଣ୍ଡଲିଆ ହସ୍ପିଟାଲକୁ ପଠା ହେଇଥିଲା ଏବଂ ସେ କେସ୍ ଆମର ରେଜିଷ୍ଟ୍ରି ହେଇଛି 397ରେ, ଇନଭେଷ୍ଟିଗେସନ୍ ଚାଲିଛି।